ମହାପ୍ରଭୁ ଶ୍ରୀଅଙ୍ଗରେ 108 ଗରା ଜଳ ଲାଗି ହେଲା ପରେ ମହାପ୍ରଭୁଙ୍କୁ ଆରମ୍ଭ ହେଇଛି ଜ୍ୱର ଆରମ୍ଭ ହେଇଛି। ଏହି ଜ୍ୱର 15 ଦିନ ଧରି ଚାଲିବ ଏବଂ ଏ ବର୍ଷ ଏହା 13 ଦିନ ହେଉଛି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜ୍ୱର ହେତୁ ଦୈତାପତି ସେବକମାନେ ସେମାନଙ୍କୁ ଗର୍ଭଗୃହରେ ଦର୍ଶନ ଦେଇ ତାଙ୍କୁ ଅଣସର ପିଣ୍ଡିରେ ରଖିଥାନ୍ତି। ଏହି ସମୟରେ ପ୍ରଭୁ ଶ୍ରୀ ଅଲାରନାଥରେ ଅଣସର ଦର୍ଶନ ଆରମ୍ଭ ହୁଏ। ଏହି ଅଣସର ଦର୍ଶନ କେମିତି ହେଉଛି ଅଛି ଏବଂ ଆଜିର ସକାଳୁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଚାଲିଛି, ବେଶ କେମିତି ଅଛି, ନୀତି ନିର୍ଘଣ୍ଟ କେମିତି ଅଛି, ଆସନ୍ତୁ ପଚାରି ବୁଝିବା ପୂଜାପଣ୍ଡା ସେବକ ନାରାୟଣ ପୂଜାପଣ୍ଡାଙ୍କ ଠାରୁ କେମିତି ଆଜ୍ଞା ଅଛି ମହାପ୍ରଭୁଙ୍କର ବେଶ ଏବଂ ଆଜିର ନୀତିକାନ୍ତି।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ମଣ୍ଡପରେ ବିଜେ କରି 108 ସୁବାସିତ ଜଳରେ ସ୍ନାନ କଲା ପରେ ଅଣସର ପିଣ୍ଡିକି ବିଜେ କରନ୍ତି। ଲୋକଙ୍କ ମୁଖରେ ପ୍ରଚାରିତ ହେଉଛି ଭଗବାନଙ୍କୁ ଜ୍ୱର ହେଉଛି, କିନ୍ତୁ ଆକ୍ଚୁଆଲି ସେଇଟା ଗୁପ୍ତ ସେବା କରାଯାଏ ଦଇତାପତି ସେବକଙ୍କ ଦ୍ୱାରା। ତେଣୁ ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଭକ୍ତମାନଙ୍କର ଗହଳି ଚାଲିଛି। ତେଣୁ ଭୋର 4ଟାରୁ ଆଜି ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତି ବଢ଼ିବା ପରେ ତଡ଼ପ ଲାଗି କରାଯାଇଛି। ତଡ଼ପ ଲାଗି ପରେ ଅବକାଶ ନୀତି ସରି ଗୋପାଳ ବଲ୍ଲଭ ଉଠି ବର୍ତ୍ତମାନ ଏନେ ସର୍ବସାଧାରଣ ଦର୍ଶନ ଚାଲିଛି। ଇଏ ଦିନ 12:30 ପର୍ଯ୍ୟନ୍ତ ଚାଲିବ। ତାପରେ ସେଠି ମହାପ୍ରଭୁଙ୍କର ସକାଳ ଧୂପ ବସିବ। ସକାଳ ଧୂପ ପରେ ମହାପ୍ରଭୁଙ୍କର ତାପରେ ସର୍ବସାଧାରଣ ଦର୍ଶନ। 2:30 ବେଳକୁ ଦ୍ୱିପହର ଧୂପ କରାଯିବ। 2:30 ପରେ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କୁ ଟିକେ କିଛି ସମୟ ପହଡ଼ କରାଯିବ। ତାପରେ ସର୍ବସାଧାରଣ ଦର୍ଶନ ରାତି 8ଟା ପର୍ଯ୍ୟନ୍ତ ଚାଲିବ। ରାତି 8ଟାରେ ଆପଣଙ୍କର ସନ୍ଧ୍ୟା ଆରତି କରାଯିବ। ସନ୍ଧ୍ୟା ଆରତି ପରେ ପୁଣି ସନ୍ଧ୍ୟା ଧୂପ 9:30 ବେଳକୁ ଅଛି। ତାପରେ 10:30 ବେଳକୁ ବଡ଼ସିଂହାର ବେଶ ହେବ। ତାପରେ 11:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, 12ଟା ବେଳକୁ ମହାପ୍ରଭୁ ପହଡ଼ ଯିବେ। ତେଣୁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଆମର ତହସିଲଦାର ସାର୍ ଆମର ଇଣ୍ଟରିମ୍ ଟ୍ରଷ୍ଟି ଅଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସବ୍ କଲେକ୍ଟର ସାର୍ ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ SDPO sir ଆମର ଆସି ବସି ସେବାୟତ ନିଯୋଗ ସାର୍ ଆଲୋଚନା କରି କେମିତି ଲକ୍ଷ ଲକ୍ଷ ଭକ୍ତଙ୍କୁ କେମିତି ଆନନ୍ଦରେ ତାଙ୍କୁ ଭଗବାନଙ୍କ ଦର୍ଶନ କରାଇ ତାଙ୍କୁ ଆନନ୍ଦରେ ସେ କେମିତି ଯିବେ, କାହାର କୌଣସି ତ୍ରୁଟି ହେବ ନାହିଁ, ସେଥିପାଇଁ ଆମେ ସବୁ ସଜାଗ ଅଛୁ। ତେଣୁ ସେଇଟା ବର୍ତ୍ତମାନ ଠିକ୍ ବଳବତ୍ତର ରହିବ। ଆମର ସବୁ ଭଲଣ୍ଟିୟରମାନଙ୍କୁ ସବୁ ନିଯୁକ୍ତି କରାଯାଇଛି। ସେମାନେ କିଏ ଥଣ୍ଡା ପାଣି ଦେବ, କିଏ ପାଣି ସିଞ୍ଚନ କରିବ, କିଏ ବର୍ତ୍ତମାନ ଦହି ସରବତ ଦେବ। ଏଇ ପ୍ରକାର ସବୁ ଆମର ସବୁ ନୀତି ଘଟିଛି। କୌଣସି ଭକ୍ତ ଯେମିତି କିଛି ଅସୁବିଧାରେ ନ ପଡ଼ିବେ, ସେଠି ଆମର ତା ପୂର୍ବରୁ ଆମେ ସଜାଗ ଅଛୁ।
ମହାପ୍ରଭୁଙ୍କର ଆଜି କ'ଣ ବେଶ ଅଛି?
ଆଜି ଅନବସର ବେଶ ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ଅନବସର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ଏଇ ଦର୍ଶନ ଆଜି ସବୁ ମାନେ ଦୁର୍ଲଭ ଦର୍ଶନ। ଇଏ ଅଲଗା ସମୟରେ ଏ ଦର୍ଶନ ବି ମିଳେନି ମହାପ୍ରଭୁଙ୍କର। ତେଣୁ ଏ ଦର୍ଶନ ପାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବି ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଲାଇନରେ ଆଜି ରବିବାର ଥିବାରୁ ବର୍ତ୍ତମାନ ଏଇନା 10,000 ଭକ୍ତ ଏଇନେ ବର୍ତ୍ତମାନ ମନ୍ଦିର ପାଖରେ ଅଛନ୍ତି, କ୍ୟୁରେ ଅଛନ୍ତି ଏଇନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଅଣସରର ପ୍ରଥମ ଦିନରେ ମହାପ୍ରଭୁଙ୍କର ଅଣସର ଦର୍ଶନ ଚାଲିଛି ଏବଂ ଅନବସର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି କେମିତି ଅଛି ଆମର ଭକ୍ତମାନଙ୍କର କେମିତି ଅଛି ମହଲ, ଆସନ୍ତୁ ପଚାରି ବୁଝିବା ଯେଉଁ ଭକ୍ତମାନେ ଅଛନ୍ତି। ଆଚ୍ଛା, କହିବେ ଆମକୁ ଯେ ଆଜି ଆପଣ ଯେଉଁ ଆସିଛନ୍ତି, ଦର୍ଶନ ପାଇଁ ଆସିଛନ୍ତି, ଆପଣ କାହିଁକି କେଉଁଠୁ ଆସିଛନ୍ତି?
ବିଶାଖାପାଟଣାରୁ ଆସିଛୁ। ତ ବହୁତ ଭଲ ଲାଗୁଛି। କେବେ ବି ଆସିନଥିଲୁ, ଫାର୍ଷ୍ଟ ଟାଇମ୍।
ଏଇ ଦର୍ଶନ ଆପଣ କଲେ ନା ନାହିଁ ଏବଂ କେମିତି ଅଛନ୍ତି?
କରିନୁ, ଆସି ଲାଇନ୍ରେ ଜଗିଛୁ।
ଶ୍ରଦ୍ଧାଳୁମାନେ ଲାଇନରେ ଆସି ଆଜି ଦର୍ଶନ କରୁଛନ୍ତି। ଏହି ଦର୍ଶନ 13 ଦିନ ଚାଲିବ। ବ୍ରହ୍ମଗିରିରୁ ସତ୍ୟନାରାୟଣ ମିଶ୍ର, ନନ୍ଦିଘୋଷ ଟିଭି।